ପ୍ରଶାସନଙ୍କ ତରଫରୁ ବା ଅଫିସ ତରଫରୁ ଆମକୁ ପ୍ରେସର ହଉଛି, ଯଦି ଏଇ କାମ ନ କରିବ ତମର ଦରମା ହୋଲ୍ଡ ଅପ୍ ହବ।
ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନୱାଡ଼ି ଦରମା, SNB, ପୋଷଣ ଟ୍ରାକରର ଏମିତି ନୂଆ ମୋବାଇଲ, ଏହାକୁ ନେଇ ଆସିଲା ବଡ଼ ଖବର। ଯଦି ଅଙ୍ଗନୱାଡ଼ି କର୍ମୀ ଭଉଣୀମାନେ କାମରେ ଅବହେଳା କରନ୍ତି, ତାହେଲେ ଆପଣମାନଙ୍କର ଦରମା ମିଳିବନି ବା ଦରମା ଅଟକିଯିବ ବୋଲି ବର୍ତ୍ତମାନ ଅଙ୍ଗନୱାଡ଼ି କର୍ମୀକୁ ବଡ଼ ଚେତାବନୀ ଦେଇଛନ୍ତି ସରକାର ବା ଆପଣମାନଙ୍କର ଶିଶୁ ବିକାଶ ଡିପାର୍ଟମେଣ୍ଟ। ତେବେ ଏନେଇ ଆପଣମାନଙ୍କର ଅଙ୍ଗନୱାଡ଼ି କର୍ମୀ ଭଉଣୀ ଜଣକ କ'ଣ କହିଛନ୍ତି, ଆସନ୍ତୁ। ସେ ମହାଖୁଲାସା କରିଛନ୍ତି, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନିଅନ୍ତୁ। ତେବେ ଦର୍ଶନ୍ତୁ, ଆପଣମାନଙ୍କର ଜଣେ ଅଙ୍ଗନୱାଡ଼ି ଦିଦି ବା କର୍ମୀ କ'ଣ କହୁଛନ୍ତି, ଅଙ୍ଗନୱାଡ଼ି ଦରମା ଏବଂ ଆପଣମାନଙ୍କର ଯେଉଁ ମୋବାଇଲ ଏବଂ SNB ପଇସା, ଏମିତି ପୋଷଣ ଟ୍ରାକରକୁ ନେଇ ବଡ଼ ଅପଡ଼େଟ୍ ଦେଇଛନ୍ତି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ।
ମୁଖ୍ୟ ଦାବି ହଉଛି FRS, ଯୋଉଟା କି ପୋଷଣ ଟ୍ରାକର। ଆପଣ ମାନେ ଜାଣିଥିବେ, ମୋବାଇଲ ଦିଆଯାଇଛି, ତାହା ଉନ୍ନତ ମାନର ନଥିଲା। ସେ ମୋବାଇଲ ବର୍ତ୍ତମାନ ମାନେ ପଡିକି ରହିଛି। ଆମେ ନିଜ ମୋବାଇଲରେ ତାକୁ କାର୍ଯ୍ୟ କରୁଛୁ, କାହା ବା ମାଗି ଯାଚିକି ଏମିତି ଆମେ ସେ କାର୍ଯ୍ୟକୁ କରୁଛୁ। ତେଣୁ ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ, ସରକାରଙ୍କର ଯୋଜନାକୁ ଆମେ ସ୍ୱାଗତ କରୁଛୁ, କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛୁ, କିନ୍ତୁ ପ୍ରତିବନ୍ଧକ ହଉଛି ମୋବାଇଲ। ଆଜିର 5G ଯୁଗରେ ଯଦି ଆପଣ ମାନେ ଗୋଟେ ଥାର୍ଡ କ୍ଲାସ ମୋବାଇଲରେ କାମ କରିବେ, ସେ କେମିତି ହବ? ତେଣୁ ପ୍ରଶାସନଙ୍କ ତରଫରୁ ବା ଅଫିସ ତରଫରୁ ଆମକୁ ପ୍ରେସର ହଉଛି, ଯଦି ଏଇ କାମ ନ କରିବ ତମର ଦରମା ହୋଲ୍ଡ ଅପ୍ ହବ। ତେଣୁ ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ ସରକାରଙ୍କୁ ଆଉ ମାନେ ଆମର ବିଭାଗୀୟ ମନ୍ତ୍ରୀଙ୍କୁ, ଡେପୁଟି CM ମହୋଦୟଙ୍କୁ। ତେଣୁ ସେ ଆମକୁ ଉନ୍ନତ ମାନର ମୋବାଇଲ ଯୋଗାଇ ଦେବା ସହିତ ଆମକୁ ଏଇ କାର୍ଯ୍ୟ କରିବାରେ ସାହାଯ୍ୟ କରନ୍ତୁ।